ପୁରୀରେ ଜରୁରୀ ବୈଠକ ଆରମ୍ଭ ହୋଇସାରିଛି ଏବଂ ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀରେ ପ୍ରଶାସନର ଜରୁରୀ ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ,ଜିଲ୍ଲାପାଳ ଏବଂ ଏସପି ଏଥିରେ ଉପସ୍ଥିତ ଅଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଏହି ଜରୁରୀ ବୈଠକ। ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀରେ ପ୍ରଶାସନ ଜରୁରୀ ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ,ଜିଲ୍ଲାପାଳ ଏବଂ ଏସପି ଉପସ୍ଥିତ ଅଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଏହି ଜରୁରୀ ବୈଠକ। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ବୈଠକରେ କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ରହୁଛି? କେମିତି କ'ଣ ରଥଯାତ୍ରାକୁ ସୁଚାରୁରୂପେ କରାଯାଇପାରିବ ଯଦି ନିଷ୍ପତ୍ତି ହଁ ଆସିଲା? ପୁଣି ଥରେ କହି ରଖୁଛୁ, ପୁରୀରେ ଜରୁରୀ ବୈଠକ ଆରମ୍ଭ ହୋଇସାରିଛି। ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀରେ ପ୍ରଶାସନର ଜରୁରୀ ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ,ଜିଲ୍ଲାପାଳ ଏବଂ ଏସପି ବୈଠକରେ ଉପସ୍ଥିତ ଅଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଏହି ଜରୁରୀ ବୈଠକ। ଏବଂ ପୁରୀରେ ଯଦି ଦେଖିବା, ବର୍ତ୍ତମାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ସମସ୍ତ ପ୍ରକାର ଶୃଙ୍ଖଳିତ ଆଚରଣ କିପରି କରାଯାଇପାରିବ, ଶୃଙ୍ଖଳିତ ବ୍ୟବସ୍ଥା କିପରି କରାଯାଇପାରିବ, କରୋନା କଟକଣା ଭିତରେ ରଥଯାତ୍ରାକୁ ଶୃଙ୍ଖଳିତ କିପରି କରାଯାଇପାରିବ, ଯଦି ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତି ଆଶାନୁରୂପ ହୁଏ, ଯଦି ଆଶା ପୂରଣ ହୁଏ ସେବାୟତଙ୍କର କିମ୍ବା କୋଟି କୋଟି ଭକ୍ତଙ୍କର, ତାହେଲେ ସେ ନେଇ ପ୍ରସ୍ତୁତି ପୂର୍ବରୁ କିପରି କରାଯାଇପାରିବ ସୁଚାରୁରୂପେ କୋଭିଡ-19ର କଟକଣା ନିୟମର ଅନୁପାଳନ ସହ, ସେ ନେଇ ପୁରୀରେ ପ୍ରଶାସନର ଜରୁରୀ ବୈଠକ ଚାଲିଛି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପୁରୀରୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ବଲୱନ୍ତ ସିଂ ଏବଂ ଏସପି ଉପସ୍ଥିତ ଅଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ବର୍ତ୍ତମାନ ଚାଲିଛି ଜରୁରୀ ବୈଠକ। ପୁଣି ଥରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେଉଁ ସବୁ ଦିଗକୁ ବର୍ତ୍ତମାନ ତର୍ଜମା କରାଯାଉଛି?
ଦେଖନ୍ତୁ, 22ଟି ଦିଗ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ବିଶେଷ ଭାବରେ ଯଦି କହିବା ତେବେ ଯେହେତୁ ରଥଯାତ୍ରାକୁ ନେଇକି ଆଶଙ୍କା ଦେଖାଯାଇଥିଲା, କିନ୍ତୁ ଏବେ ଯେହେତୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଲାଣି, ତେଣୁ ପ୍ରଶାସନିକ ସ୍ତରରେ ଯୋଉ ବୈଠକ ହେବା କଥା ଆଜି ବୈଠକ ଆରମ୍ଭ ହୋଇଛି। ଏବଂ ଏଥିରେ ଯଦି କହିବା ତେବେ ଷ୍ଟୋରେଜ ହଉ, ପାନୀୟ ଜଳ ପ୍ରକଳ୍ପ ହଉ, ସହର ପରିମଳ ସମସ୍ୟା ହଉ, ବିଭିନ୍ନ ବିଭାଗର ଲାଇନ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀମାନଙ୍କୁ ନେଇ ବୈଠକ କରାଯାଉଛି। ଏବଂ ମୁଖ୍ୟ ପ୍ରଶାସକ, କଲେକ୍ଟର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ସମସ୍ତେ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, ପଚରାଯାଉଛି କାହାର କେତେ କାମ ସରିଛି। କାରଣ ଦେଖନ୍ତୁ, ରଥଯାତ୍ରାକୁ ନେଇକି ପ୍ରଶାସନିକ ସ୍ତରରେ ଗୋଟେ ପ୍ରସ୍ତୁତି ହେଇଥିଲା, କିନ୍ତୁ ଯଦି କହିବା ନଳା ସଫାଠୁ ଆରମ୍ଭ କରି ବିଭିନ୍ନ ପ୍ରସ୍ତାବ ଦିଆଯାଇଥିଲା। ଏବଂ ଯେହେତୁ ଆସନ୍ତାକାଲି ଯୋଉ ରଥଯାତ୍ରା ରହିଛି ବିନା ଭକ୍ତରେ କରାଯିବାକୁ ଥିବା ବେଳେ, କିନ୍ତୁ ରଥର ଯାହା ବ୍ୟବସ୍ଥା ରହିବ, କିଭଳି କଣ ବିଦ୍ୟୁତ ସରବରାହ ହଉ ବା ବିଭିନ୍ନ ବ୍ୟବସ୍ଥା ହଉ, ତା ଉପରେ ଆଜି ଆଲୋଚନା ଚାଲିଛି। ଏବଂ ବିଶେଷ ଭାବରେ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର କାମ କେତେ ଦୂର ସରିଛି, କଣ କରାଯାଇ ପାରିବ, ଏବଂ ଯେହେତୁ ଏଇ 9 ଦିନ ଯାକ ଭକ୍ତଙ୍କ ସମାଗମ ନାହିଁ, କିନ୍ତୁ ରଥଯାତ୍ରା ଯେହେତୁ ରହିଛି ତେଣୁ ଗୋଟେ ପ୍ରସ୍ତୁତି ବୈଠକ ହୋଇଥାଏ। କିନ୍ତୁ ଏଥର ଯୋଉ କିଛି ବୈଠକ ହେଇନି, ତେଣୁ ଏଇ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଆଜି ଯଦି କହିବା ଏବେ ପ୍ରାୟ 10 ମିନିଟ୍ ପୂର୍ବରୁ ଏ ବୈଠକ ଆରମ୍ଭ ହେଇଛି ଏବଂ ବିଭିନ୍ନ ଅଧିକାରୀମାନେ, ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଅଧୀକ୍ଷଣ ମାନେ ସେମାନେ ତାଙ୍କର ରିପୋର୍ଟ ଉପସ୍ଥାପନ କରୁଛନ୍ତି। ତେଣୁ ଏବେ ବୈଠକ ଆରମ୍ଭ ହୋଇଛି ଏବଂ ଏ ବୈଠକ ପରେ ହିଁ କିଛି ସ୍ପଷ୍ଟ ସୂଚନା ମିଳିପାରିବ। ବରିଷ୍ଠ ଅଧିକାରୀମାନେ ଯେହେତୁ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ସେମାନଙ୍କ ଅନୁମତି ମିଳିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଉ କିଛି ଘଣ୍ଟା ପରେ ମଧ୍ୟ ରଥ, ତିନି ରଥକୁ ମଧ୍ୟ ମୋଡ଼ ଦିଆଯାଇ ତାକୁ ସିଂହଦ୍ୱାର ପାଖରେ ରଖାଯିବ, ତେଣୁ ସେ ବିଧି ମଧ୍ୟ କରାଯିବ। ତେଣୁ ଗୋଟିଏ ପଟେ ଆମେ କହିପାରିବା କି ଯେଉଁଭଳି ଭାବରେ ଗୋଟେ ପ୍ରକାର ଦେଖାଯାଉଥିଲା କି ରଥଯାତ୍ରାକୁ ନେଇ ଆଶା ଆଶଙ୍କା, କିନ୍ତୁ ଏବେ ଯଦି କହିବା ତେବେ ସେ ଆଶଙ୍କା ଦୂରୀଭୂତ ହୋଇଛି ଏବଂ ଏବେ ରଥଯାତ୍ରା ପାଇଁ ମଧ୍ୟ ପ୍ରଶାସନ ଅଣ୍ଟା ଭିଡ଼ି ଉଦ୍ୟମ ଆରମ୍ଭ କଲାଣି।
ବିଲକୁଲ, ଏ ନେଇକି ମଧ୍ୟ ରଥଖଳା ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇ ସାରିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଅକ୍ଷୟ, ପୂର୍ବରୁ ଆଜ୍ଞାମାଳ ବିଜେ କରାଯାଇଥିଲା, ଦଉଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ରଥକୁ ପ୍ରସ୍ତୁତ କରାଯାଉଛି। ଅନ୍ୟପଟରେ ପଥକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଉଠା ଦୋକାନୀମାନଙ୍କୁ ଉଠାଯିବାର ପ୍ରକ୍ରିୟା।